ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel. ଜୟ ମା ମହାମାଇ। ତ ଆଜିର ବ୍ଲଗ୍ଟି ପୁରା ମହାମାୟୀଙ୍କ ବିଷୟରେ ଅଛି। ମାନେ ଯେମିତିକି ଯେଉଁ ମହାମାୟୀଙ୍କ ପୀଠ ଅଛି, ଆମେ ସେଠିକି ଯିବାର ଅଛି, କାହିଁକିନା ଆଜି ହେଉଛି ବୋଉ ବୋଉ ଯେଉଁ ଉପାସ କରୁଥିଲା ମହାମାୟୀଙ୍କର, ତା'ର ଲାଷ୍ଟ ପାଳି, ମାନେ କାର୍ତ୍ତିକ ମାସରେ ଲାଷ୍ଟ ହେଉଛି, ଉଜଉଛନ୍ତି ଦିଅଙ୍କୁ। ତ ଆଉ ଗେଲୁ ବି ଆଜି ନଣ୍ଡା ହେବାର ଅଛି। ତ ଦେଖନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ହେଉଛି, ଆମେ କେମିତି ଯାଉଛୁ ଆଉ କ'ଣ କ'ଣ ହେଉଛି। ଯଦି ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିହାତି କରିନିଅନ୍ତୁ। ତ ପୁରା ଭିଡ଼ିଓ ଦେଖନ୍ତୁ। ତ ବହୁତ ସୁନ୍ଦର ସୁନ୍ଦର ଫୁଲ ଥିଲା, ଯେଉଁଟାକି ନେଇକି ଆମେ ଯାଇଥିଲୁ ମହାମାୟୀଙ୍କ ପାଖକୁ। ଏଇଠି ବହୁତ ସମସ୍ତେ ବହୁତ ଖୁସି ଥିଲେ, କାହିଁକିନା ଆଜି ଦିଅଙ୍କୁ ଦେଖିବାକୁ ଯିବାର ଥିଲା ନା, ତ ଲାଷ୍ଟ ଥିଲା। ତ ଆମେ ଫାଇନାଲି ଅଟୋରେ ବସି ପଡ଼ିଲୁ। ବୋଉ ହାଙ୍କେ ଯେଉଁମାନେ ଉପବାସ କରୁଛନ୍ତି, ସେମାନେ ଯାଇଛନ୍ତି ବସ୍ରେ, ବଟ୍ ଆମେ ଅଟୋରେ ଗଲୁ, କାହିଁକିନା ମୋତେ ଆଉ ଆଈ, ମାନେ ଆମର ଫ୍ୟାମିଲି ଟିକେ ଅଟୋରେ ଗଲୁ ହେରି, କାହିଁକିନା ବାପା ବାବା ସମସ୍ତେ ଯିବାର ଥିଲା। ତ ଏଇଠି ବାଟରେ ଯାଇକି ପହଞ୍ଚି ଯାଇଥିଲୁ ଅଧା ବାଟରେ ପୁରସ୍ତମପୁର ବୋଲି। ପୁରସ୍ତମପୁରରେ ଗୋଟେ କାଳୀ ମନ୍ଦିର ଅଛି। ଏଇଟା ସେ ମନ୍ଦିର। ମୁଁ ଫାଷ୍ଟ ଟାଇମ୍ ପାଇଁ ଦେଖିଲି କାଳୀ ମନ୍ଦିର, ମୁଁ ଆଗରୁ କେବେ ଦେଖିନଥିଲି। ତ ଏଠି ଟିଙ୍ଗା, ମୁଁ, ବାବା ଆଉ ଚୁଇଁଦି, ମାନେ ଇଏ ମୋ ପିଇସି ନାନୀ ହେବେ, ମାନେ ଅଦର କାଷ୍ଟର, ବଟ୍ ଆମର ପଡ଼ୋଶୀ। ତ ଦେଖନ୍ତୁ, କାଳୀ ମାଆଙ୍କୁ ମୁଁ ଏମିତି କେବେ ଦେଖିନଥିଲି, ବଟ୍ ମୁଁ ଯାହା ଦେଖିଥିଲି ଫଟୋରେ ଦେଖିଥିଲି। ଏଇଠି ଦେଖ, ତାଙ୍କର ବସ୍ ଯାଉଛି ଆଉ ତାଙ୍କେ ଏତେ ହୋ ହାଲ୍ଲା କରିକି ଘଣ୍ଟି ବଜେଇ ବଜେଇ ଯାଉଥିଲେ। ତ ଏପଟେ ଟାଟା କରି କରି ପଳେଇଲେ। ତାଙ୍କେ ଫାଷ୍ଟ ଯାଇକି ପହଞ୍ଚି ଯାଇଥିଲେ, କାହିଁକିନା ମହାମାୟୀଠି ବହୁତ ଗହଳି ହେଉଛି। ଆଉ ମୁଁ ଟିକେ ଏଠି ଭିଡ଼ିଓ ବଗେରା ସୁଟ୍ କରିନେଲି। ଦେନ୍ ଆଈ ବି ଆସିଥିଲା ଆମ ସହିତ। ଦେନ୍ ଆମେ ପୁଣି ଥରେ ଅଟୋରେ ବସି ଯାଇଥିଲୁ। ଦେଖନ୍ତୁ, ମହାମାୟୀ ପୀଠରେ ଫାଇନାଲ୍ ପହଞ୍ଚି ଯାଇଥିଲୁ। ମହାମାୟୀରେ ବହୁତ ଭିଡ଼ ଥିଲା, ବହୁତ ଭିଡ଼, କାହିଁକିନା ଶନିବାରଟା ମହାମାୟୀଙ୍କ ଦିନ ଥିଲା, ତ ବହୁତ ଭିଡ଼ ଥିଲା। ଆମେ କିଏ କୁଆଡ଼େ ସବୁ ଯାଇଥିଲେ ହେରି, ବଟ୍ ମନ୍ଦିରରେ ଭିତରେ ମିଶି ଯାଇଥିଲୁ ସମସ୍ତେ। ଆଗରେ ବାବା, ଟିଙ୍ଗା, ଗେଲୁ ସମସ୍ତେ ପଳେଇଥିଲେ, ଆମେ ପଛରେ ଯାଉଥିଲୁ, କାହିଁକିନା ଆମକୁ କିଛି କିଣିବାର ଥିଲା ପ୍ରସାଦ ପାଇଁ, ତ ଭୋଗ ପାଇଁ କିଛି କିଣିବାର ଥିଲା। ତ ଏଇଠି ଗେଲୁ ନଣ୍ଡା ହେବ। ଦେନ୍ ତାପରେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ବହୁତ ସାରା ଲୋକ ଯାଇଥିଲେ, ପ୍ରବଳ ଗହଳି। ସେଇଠି ମୁଁ ବ୍ଲଗ୍ ବନେଇ ବନେଇ ଯାଉଥିଲି, ମୋତେ ବହୁତ ସାରା ଲୋକ ଏମିତି ଦେଖୁଥିଲେ, କାହିଁକିନା ମନ୍ଦିର ଭିତରେ ଫୋନ୍ I think allow ନଥିଲା, ବଟ୍ ସେଇଟା ମୋତେ ପରେ ଜଣାପଡ଼ିଲା। ତ ଦେଖନ୍ତୁ, ଏଇଠି ଗେଲୁ ଲଣ୍ଡା ହେବ, ତା'ର ଡ୍ରେସ୍ କାଢ଼ି ଦେଇଛନ୍ତି। ଏଇଠି ଟିଙ୍ଗା ଠିଆ ହେଇଛନ୍ତି। ବୋଉ ଗଲେ ତା'ର ପ୍ୟାଣ୍ଟ କାଢ଼ିବାକୁ I think. ତ ଦେଖନ୍ତୁ, ଏଠି ସେ ନଣ୍ଡା ହେଉଛି। ଆଉ ମୁଁ ସେଠି ପାଟି କରିବାରୁ ମୋତେ ସେ ବାରିକ ଲୋକ ଜଣେ ବହୁତ ମାନେ ଗାଳି କଲା କି ପାଟି କରନି, ପିଲା ତୁମକୁ ଅନଉଛି। ତ ସେଥିପାଇଁ ମୁଁ ତା ପାଖରେ ଯାଇକି ବସି ପଡ଼ିଥିଲି। ସେ ଟିକେ ଦେହରେ ଚୁଟି ପଡ଼ିଲା ମାନେ ତାକୁ ଭଲ ଲାଗୁନଥିଲା। ତାଙ୍କ ଦେହରେ ଚୁଟି ପଡ଼ିଲେ ବି କହୁଥିଲା କାଢ଼ କାଢ଼ ବୋଲିକିନା। ତ ବହୁତ ଭଲରେ ଭଲରେ ହେଇଗଲା। ଦେଖନ୍ତୁ, ଏଇଟା ହେଲା ବୋଉ ହାଙ୍କି ଯେଉଁ ଉପାସ କରୁଥିଲେ ମହାମାଇ। ପୁରା ଗୋଟେ ବର୍ଷ, ପୁରା ଗୋଟେ ବର୍ଷ ମାଆଙ୍କୁ ପୂଜା ହେଇଥିଲା ବା ଆଜି ଆସିଲେ ଆଉ ମାଆଙ୍କୁ ତାଙ୍କ ଜାଗାରେ ଛାଡ଼ିକି ଚାଲିଯିବେ, ମାନେ ଆଜିର ବିସର୍ଜନ ତାଙ୍କର। ବଟ୍ ଏମିତି ପାଣିରେ ଭସା ହେଉନି, ଦିଅଙ୍କୁ ଏଠି ପୂଜା ଅର୍ଚ୍ଚନା କରିବେ, ଦେନ୍ ଏଠି ରଖିକି ପଳେଇବେ। ଦେଖନ୍ତୁ, ପୂଜା କିଛି ହେଇଥିଲା। ଗେଲୁର ନଣ୍ଡା ହେବା ପରର ଲୁକ୍। ଏଇ କୁର୍ତ୍ତାଟା ତା ବାବା ତା ପାଇଁ ଆଣିଦେଇଥିଲେ, ବହୁତ ଭଲ ଲାଗୁଥିଲା ତାକୁ। ତ ଦେଖନ୍ତୁ, ଏମାନେ ସମସ୍ତେ ହେଲେ ତାଙ୍କ ମାନେ ଆମ ଗାଁର ଟିମ୍ ଲୋକ। ସେଇଠି ବସି ବହି ବି ପଢ଼ୁଥିଲେ, ମାନେ ଯେମିତି ପୁରାଣ ପଢ଼ୁଥିଲେ। ଗେଲୁ ବସି ଘଣ୍ଟି ବଜାଉଥିଲା। ଆଉ ଏଇଟା ମୋର ମାନେ ଆମ ଘର ପଡ଼ୋଶୀ, ସେମିତି ଆମ ସାହିର ଜଣେ କାମିନୀ ନାନୀ ବୋଲିକି, ସେ କହୁଥିଲା ଫଟୋ ଉଠା, ଫଟୋ ଉଠା। ତ ମୁଁ କହିଲି ହଁ, ଉଠଉଛି, ତୁ ବସି ଘଣ୍ଟି ବଜା। ତ ମୁଁ ଏଠି ଏମିତି କିଛି ଭିଡ଼ିଓ କରୁଥିଲି। ମୁଁ ଭିଡ଼ିଓ କରୁ କରୁ ମୋତେ ଜଣେ କହିଲେ କି ଝିଅ, ଫୋନ୍ କାଢ଼ନି, ତୁମକୁ ଫାଇନ୍ ପଡ଼ିବ। ଦେନ୍ ମୁଁ ଅଳ୍ପ ଭିଡ଼ିଓ କରିଥିଲି, ଫିର୍ ବି ମୁଁ କଲି, ବଟ୍ ଅଳ୍ପ କଲି। ଏମାନେ ବି କହୁଛନ୍ତି ଫଟୋ ଛାଡ଼, ଫଟୋ ଛାଡ଼, ବଟ୍ ମୁଁ କହୁଛି କି ଫଟୋ ନାହିଁ, ମୁଁ ଭିଡ଼ିଓ ବନାଉଛି। ତ ଏଇଠି ଦେଖନ୍ତୁ, ଏମିତି ନା ଯିଏ ବିସର୍ଜନ କରିବାକୁ ଆସୁଛନ୍ତି, ସେମିତି କୀର୍ତ୍ତନ ଲୋକଙ୍କୁ ଧରିକି ଆସିଥାଉଛନ୍ତି। ଏଇଟା ଆଉ ଗୋଟେ ଗ୍ରୁପ୍ର ଥିଲେ, ମାନେ ଗ୍ରୁପ୍ର ମାନେ ତାଙ୍କ ଆଉ ଗୋଟେ ଗାଁର ଥିଲେ, ତାଙ୍କେ ବସେଇବାକୁ ଆସିଥିଲେ। ପ୍ରଥମ ହାଣ୍ଡିରେ କ୍ଷୀରି ଥାଉଛି, ଦେନ୍ କୁମ୍ଭ, ଦେନ୍ ମହାପ୍ରଭୁଙ୍କ ଫଟୋ ବଗେରା, ଦେନ୍ ତାପରେ ତୁଳସୀ ଗଛ, ଏମିତି ସବୁ ଆମର ବି ଯାଇଥିଲା। ବଟ୍ ମୁଁ ଲେଟ୍ରେ ଯେହେତୁ ଗଲି, ଆମେ ଅଟୋରେ ଯାଉଥିଲୁ, ତ ମୁଁ ଏଇଟା ସୁଟ୍ କରିପାରିନଥିଲି, ସେଥିଲାଗି ମୁଁ ଏମିତି ଦେଖିଦେଲି। ଗଜା ବି ହେଇଥିଲା। ତ ଦେଖନ୍ତୁ, ବହୁତ ସାରା ଗହଳି ଥିଲା।
ମୁଁ ଏଠି ଭଏସ୍ କଭର୍ ସେଇଥିପାଇଁ କରୁଛି, କାହିଁକିନା ସେଇଠି ବହୁତ ଜୋର ଆୱାଜ ହେଉଥିଲା, ଯେଉଁଟାକି ଶୁଣି ହେଉନି ବହୁତ ଜୋରସେ। ଦେଖନ୍ତୁ, ମୁଁ ଏଠି ଲାଷ୍ଟରେ ଝାଳମାଳ ହେଇକି ପୁରା ପୁରା ଅବସ୍ଥା ଢିଲା ହେଇଗଲାଣି, ଫିର୍ ବି ମୋର ବ୍ଲଗ୍ କଣ୍ଟିନ୍ୟୁ ଥିଲା। ଦେନ୍ ମୁଁ ସେଇଠି ପଚାରିଲି ଜଣକୁ। ଦେଖ, ଏଇଟା ହେଲା ମହାପ୍ରଭୁଙ୍କର ମେନ୍ ମାନେ ଏଣ୍ଟ୍ରି। ସେଇଠି ଗୋଟେ ସିଂହ ଅଛନ୍ତି ଆଗକୁ, ସିଂହ I think, ହଁ, ସିଂହ ବୋଧେ ଥିଲେ। ତ ଆମେ ସେପଟେ ଯାଇନଥିଲୁ, କାହିଁକିନା ଯେଉଁମାନଙ୍କୁ ଲଣ୍ଡା କରାଯାଉଛି ସେମାନଙ୍କ ପାଇଁ ଅଲଗା ଗେଟ୍ ଥାଉଛି, ମାନେ ଯାଇକି ଖୋଲା ଦର୍ଶନ କରିପାରିବୁ। ତ ବାସ୍ ଥିଲା। ଦେଖନ୍ତୁ, ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ତ ଗଲା ବେଳକୁ ଟିକେ ଟିକେ ଝିପ୍ ଝିପ୍ ବର୍ଷା ପକାଉଥିଲା, ବଟ୍ ପାଣି ମୋ ହାତରେ ବିଲକୁଲ ଦେଖାଯାଉନଥିଲା, କାହିଁକିନା ବହୁତ ସ୍ଲୋ ବର୍ଷା ପକାଉଥିଲା। ମୁଁ ଭାବିଲି କି କାଳେ ଦେଖାଯିବ, ବଟ୍ ଟୋପେଟେ ବି ପାଣି ଦେଖାଯାଉନଥିଲା। ଫିର୍ ବି ଆମେ ବହୁତ ସାରା ମସ୍ତି କରି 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 ଯାଇଥିଲୁ, କାହିଁକିନା ଅଟୋରେ ଯାଉଥିଲୁ ନା, ତ ମସ୍ତି ତ ମାନେ ଏମିତି ହିଁ କ'ଣ ବହୁତ ଭଲ ଥିଲା ଦିନଟା। ଆଉ ଗେଲୁ ଭଲସେ ଭଲସେ ଲଣ୍ଡା ବି ହେଇଗଲା। ଆମେ ବହୁତ ହସି ହସିକିନା ହସି ହସିକିନା ଖେଳି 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 ଯାଇଥିଲୁ ଭାରି। ଆଉ ଆଈ ବି ଅଧା ବାଟରେ ଓହ୍ଲି ପଡ଼ିଥିଲା, ମାନେ ଆଛୁଲିରେ ଓହ୍ଲି ପଡ଼ିଥିଲା ଆଈ, କାହିଁକିନା ସେ ଯିବାକୁ ଥିଲା ତାଙ୍କ ଘରକୁ। ତ ଆଈ ଏଠି ଓହ୍ଲି ସାରିଥିଲା ଆଉ ଆମେ ଦୁଇ ଜଣ ଆସିକି ପଳେଇଥିଲୁ। ଆମେ ଏଇଠୁ ବହୁତ ମସ୍ତି କରି କରି ବସ୍କୁ ଦେଖି ଦେଖି ଆସୁଥିଲୁ, ବସ୍ ଆମ ପଛରେ ଆସୁଛି କି ନାହିଁ। ତ ଫାଇନାଲି ଏଇଟା ମାଳବନୀଙ୍କ ମହାପୁରୁ। ମୁଁ ଏଇଠି କେବେ ଯିବି ଜଣା ନାହିଁ, କାହିଁକିନା ମୋର ଗୋଟେ ୱିଶ୍ ସେଇଠିକି ଯିବାଟା, ମୁଁ ଯାଇପାରୁନି କେବେ ବି, ମୋର ସେମିତି ଯୋଗ ପଡ଼ୁନି ଗଲା ଭଳିଆ। ତ ଆମେ ଏଇଠି ଗାଁରେ ଏଣ୍ଟ୍ରି ହେଇଗଲା ଆମ ଗାଁରେ। ଦେନ୍ ଆମ ପଛରେ ବସ୍ ଆସୁଛି, ସେ କଥା ଶୁଣିକି ଆମେ ବହୁତ ଖୁସି ଥିଲୁ କି ଆମ ପଛରେ ବସ୍ ଆସୁଛି। ତ ଦେଖନ୍ତୁ, ଏଇଟା ଆମ ଗାଁର ପୋଖରୀ। ଲାଷ୍ଟରେ ମୁଁ ଆମ ପୋଖରୀକି ବି ଛାଡ଼ିଲିନି, ତାକୁ ବି କ୍ୟାପଚର୍ କରିନେଇଥିଲି, କାହିଁକିନା ପୋଖରୀଟା ବହୁତ ଭଲ ଥିଲା, ବଟ୍ ଏବେ ସବୁ ଖରାପ କରିଦେଇଛନ୍ତି ଲୋକମାନେ ମିଶିକି। ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଲା ପରେ ବସ୍ ଆସିଲା ମା ବାଟ ମଙ୍ଗଳା। ତ ଏଇଟା ଏଇ ବସ୍ଟା ବହୁତ ବଡ଼ ଥିଲା ଆଉ ସମସ୍ତେ ବହୁତ ଫ୍ରିରେ ବସିକି ଯାଇଥିଲେ, କାହିଁକିନା ବହୁତ ବଡ଼ ବସ୍ ଥିଲା। ତ ଏଠି ଜଣେ ଜଣେ ଆସିବେ ଆଉ ମୁଁ ଏଣ୍ଟ୍ରି welcome କରୁଛି ତାଙ୍କର, ଆଉ ସେମାନେ କ'ଣ ରିଆକ୍ଟ କରୁଛନ୍ତି, କେମିତି କରୁଛନ୍ତି, ଏଇଟା ଦେଖନ୍ତୁ ଆପଣମାନେ।
ଆସ ଆସ ଆସ, ରହୁନୁ। ଜଲ୍ଦି ଉଲି ପଡ଼, ମାଙ୍କଡ଼ ଅଛି। ହାଇ ଗେଲୁ, ହାଇ କରିଦେ। ତମେ ଆସ ହେ, ତା I ଦେଖିବ। ଦେଖ, ଏମାନେ ସମସ୍ତେ ଯାଇଥିଲେ ବସ୍ରେ, ଆମେ ଯାଇଥିଲେ। କେଡ଼େ କେଡ଼େ ମାଙ୍କଡ଼। ହଁ।
ୟୁଟ୍ୟୁବ ଚ୍ୟାନେଲରେ ନାଇଁ ଗେଲୁ, ତମେ ଆଜି ଟିକେ ନଣ୍ଡା ହେଲ, ଆମେ ତମକୁ ଟିକେ ଦେଖିଲୁ ଆଉ ଟିକେ ଘଣ୍ଟ ବାଡ଼େଇକି ଆସିଲୁ ନାଇଁ କି? ଆସ, ଘଣ୍ଟ ବାଡ଼େଇ ଆସ, ଆସ, ଘଣ୍ଟ ବାଡ଼େଇ ଆସ, ଘଣ୍ଟ ବାଡ଼େଇ ନାଇଁ, ଆଉ କଣ କରିବ?
ଓହୋ, ଚାଲ ଚାଲ, ଆହୁରି ସେ ଭିତରେ ପୁରା ପ୍ରବଳ ଗହଳି, ଆମେ ଯିବା ଚାଲ।
କଣ?
ଏ ପିଲାଟା ମତେ କହିଲା।
ପୂଜା ସାରି ଆସିଲୁ।
ଇଏ କଣ ଏମିତି କରୁଛି? Control, control, control.
ଗେଲୁ, ଆମେ ମା ପୂଜା ସାରି ଆସିଲୁ।
ଏ ଭିତରେ ସବୁଠୁ ଗୋଟେ କଳା ମଣିଷଟେ ଅଛି, ସିଏ ଆଉଛି ପଛରେ, ମୁଁ ଦେଖେଇବି ତାକୁ। କାଇଁ, ଏଇଠି ଦେଖ, ଏ ବ୍ୟକ୍ତି ଜଣଙ୍କ କଳା ବୁଆ, କାଳିଆ ବୁଆ। ଇଏ ହେଲା ସବୁଠୁ କଳା, ବାକି ସମସ୍ତେ ଗୋରା ତକ ତକ, ସିଏ ଖାଲି କାଳିଆଟା।
କହୁନ, ସିଏ ଟିକେ ଆମ ଅପା ପୁଅ, ଆଉ ମୁଁ ଟିକେ ତାକୁ ଥଟ୍ଟା କଲି।
କିଏ ବାବା? ସରିଲା, ବସ୍ ଖାଲି ହେଲା।
ଛାଡ଼ିଦବୁ।
ୟାକୁ ଦେଖ, ଦେ ମୋ କ୍ୟାବ୍ ବଇଥା, ଟ୍ରାକ୍ଟର ଚଲା ମାଉଛି। ଏ ଜଗା ପଡ଼ିଯିବ, ତାକୁ ଆଣିଦେ ଜଗା, ତାକୁ ଆଣିଦେ, ଓହ୍ଲେଇ ଦେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଗାଁରେ। ଗାଡ଼ି ପଳେଇଲା ବସ୍। ବାଏ ବାଏ ବସ୍। ଆମ ଗାଁ ବସ୍ ନା ଏଇଟା? ନା, ବଡ଼ ବସ୍ଟା ପା, ଗାଁ ବସ୍ କଣ ଏତେ ବଡ଼ଟା କୋଉଠି ନା ପଡୁଛି। ବାବା, ମୁଁ ଜାଣିନି, ବାବା ପଳେଇଥିବେ।
ତ ଯେମିତି ଦେଖିଲେ, ମହାମାରୀ ଥିଲା, ବହୁତ ଗହଳି। ଆଉ ଦିଅଙ୍କୁ ତ ମୁଁ ଦେଖିପାରିଲିନି, କାହିଁକି ନା ଯେଉଁ ବସ୍ରେ ଯେଉଁମାନେ ଯାଇଥିଲେ ସେମାନେ ହିଁ ଦିଅଙ୍କୁ ଦେଖିପାରିଲେନି। ତାଙ୍କେ ଖାଲି ମହା ମାନେ ଯେଉଁ ତାଙ୍କେ ଉପାସ କରିଥିଲେ ସେଇଟା ବିସର୍ଜନ କରିକି ପଳେଇ ଆସିଲେ। ଦିଅଁ ଦେଖିବାକୁ ବହୁତ ଗହଳି, ମାନେ ଆମେ ଏବେ ଲାଇନ୍ରେ ଥାଆନ୍ତୁ ଯଦି ରାତି ପାଇଯାଇଥାନ୍ତା। ବଟ୍ ଯେହେତୁ ଗେଲୁ ଲଣ୍ଡା ହେଲା, ତ ଲଣ୍ଡା ହେଲେ ତାଙ୍କ ଟିକେ ଏକ୍ସଟ୍ରା ତାଙ୍କ ଟିକେ ମାନେ ନେଇକି ମୁଣ୍ଡିଆ ମାରିକି ତାଙ୍କର ମାନେ ଚନ୍ଦନ ଲଗେଇକି
ମାନେ ଦକ୍ଷିଣା ନେଇକି ଛାଡ଼ି ଦେଉଛନ୍ତି। ତ ଆମେ ସେ ବାଟରେ ପଳେଇଥିଲୁ, ମୁଁ, ଟିଙ୍ଗା, ବୋଉ ଆଉ ଆଈ ପରେ ଗଲା, ଆଉ ଆମ ସହିତ ଯାଇଥିଲେ ଶିବା ନାନୀ ତାଙ୍କେ। ଆମେ 3 ଜଣ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିଦେଲୁ। ବାକି କିଏ ଦର୍ଶନ କରିନାହାନ୍ତି ମହାପ୍ରଭୁଙ୍କର, ବସ୍ ଏମିତି ବାହାର ପରିକ୍ରମା କରିକି ଦେନ୍ ପୂଜା କରିକି ପଳେଇ ଆସିଥିଲେ। ବାକି ବାସ୍ ଏମିତି କିଛି ଥିଲା, ଦେଖେଇଲି କେମିତି କ'ଣ ଥିଲା। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁହଁଟା ପୁରା ଖରାପ ହେଇଗଲାଣି, ଯାଇକି ୱାଶ୍ କରିବାକୁ ପଡ଼ିବ। ଦେନ୍ ଚେଞ୍ଜ ବଗେରା କରିକି ଟିକେ ରେଷ୍ଟ, ଦେନ୍ କାମରେ ଲାଗିଯିବାକୁ ପଡ଼ିବ ବହୁତ। ମାନେ ଆଜି ଦେଖିବା କ'ଣ ହେଉଛି କ'ଣ ନା। ଚାଲନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ବାଏ।